ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ବିଶ୍ୱାସରୁ ସବୁବେଳେ ଆମେ ଭଲରେ ଅଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ମେଡ଼ିକାଲ। ମେଡ଼ିକାଲ ମାନେ ମେଡ଼ିକାଲ ଯଦି ଜ୍ୱର ଛିଙ୍କ ବି ଟିକେ ହେଇଗଲା ନା, ତ ମିନିମମ୍ 8-10 ଦିନ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। କାହିଁକିନା ଥରେ ଲାଇନ୍ ଠିଆ କରି ବ୍ଲଡ଼ ଦେବେ, ଥରଟା ରିପୋର୍ଟ ଆଣିବେ, ଥରଟା ଦେଖେଇବେ, ଥରଟା ମାନେ ବହୁତ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଗଲୁ ମେଡ଼ିକାଲ ପାଇଁ। ଆଉ ସଫଳ ହେଲୁ କି ବିଫଳ ହେଲୁ, ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଲା। ଠିକ୍ ଅଛି, ଭିତରକୁ ଏମିତି ଅଛି ପୁରା ଜୟଦେବ ବିହାରରୁ ଭିତରକୁ ଏଣ୍ଟ୍ରି କଲା ପରର ରାସ୍ତା। ଆଉ ମୋତେ ଏଇଠି ବହୁତ ସୁନ୍ଦର ଲାଗେ। ଦେଖୁଛନ୍ତି କି, ମାନେ ବହୁତ କାଗଜ ଫୁଲ, ବିଭିନ୍ନ ପ୍ରକାର କାଗଜ ଫୁଲ ଏଠି ଆଭେଲେବୁଲ୍ ଥାଏ। ମୁଁ ଦେଖିକି ବହୁତ ହି ଭଲ ଲାଗିଲା। ଆଉ ଏଇ ଯେଉଁ ଭିତରକୁ ଯେଉଁ ରାସ୍ତାଟା ଯାଇଛି, ଆମେ କ୍ରସ୍ କରିକି ଯିବା, କେତେ ସୁନ୍ଦର ଲାଗେ ମୋତେ ବହୁତ ହି। ଏଇ ରାସ୍ତାଟା ଖାସ୍ କରିକି ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ଆପଣ ଦେଖିବେ, ଦୁଇପଟ ସାଇଡ଼୍ରେ ପୁରା କାଗଜ ଫୁଲ, କଳା, ଗୋଲାପୀ, ଲାଲ କଲର୍, ତାପରେ ନାରଙ୍ଗୀ, ଅରେଞ୍ଜ କଲର୍, ସବୁ ପ୍ରକାର କଲର୍ ଏଠି ଥାଏ। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଦେଖିବା। ଏଇଠି ଆମେ ଏଣ୍ଟ୍ରି କରିବୁ। ଦେଖୁଛନ୍ତି ଦୁଇପଟ ସାଇଡ଼୍ ଆପଣଙ୍କୁ ଦେଖାଯାଉଥିବ ବୋଧେ ଭାବୁଛି। ଦୁଇପଟ ସାଇଡ଼୍ରେ କେତେ ପ୍ରକାର କାଗଜ ଫୁଲ। ମୋତେ ଏଇ ରାସ୍ତାଟା ବହୁତ ହିଁ ଭଲ ଲାଗେ। ଏଇଟା ମେନ୍ ଆଡ଼କୁ ରାସ୍ତା ଯାଇଛି ଆଉ ESI ହସ୍ପିଟାଲକୁ ବି ମଧ୍ୟ ରାସ୍ତା ଯାଇଛି। ତ ଆମେ ଯାଇକି ଫାଇନାଲି ଗପୁ ଗପୁକା ଆସିକି ପହଞ୍ଚିଗଲୁଣି ଗେଟ୍ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଡକ୍ଟର ଅଛନ୍ତି କି ନାହାନ୍ତି, କ'ଣ ପରିସ୍ଥିତି ଅଛି। ଠିକ୍ ଅଛି, ତ ଚାଲନ୍ତୁ ଭିତରକୁ ଯିବା।
ଆମ୍ବୁଲାନ୍ସ।
ସାଙ୍ଗମାନେ, ଆମେ ଭିତରକୁ ଯାଇ ପୁଣି ବାହାରକୁ ଆସିଲୁ, କିନ୍ତୁ ଡକ୍ଟର ଆଜି ନାହାନ୍ତି, ଓଟିକି ପଳେଇଛନ୍ତି ଅପରେସନ୍ ପାଇଁ।
କାଲି କିନ୍ତୁ ଜଲ୍ଦି ଆସିବା।
ତ ଆଜି ଆସିବେନି। ତ ଚାଲନ୍ତୁ, ଯେଉଁ ବାଟେ ବାଟେ ଆସିଥିଲେ ମେଡ଼ିକାଲ, ସେଇ ବାଟେ ବାଟେ ଘରକୁ ଫେରିକି ପଳେଇବା।
କାଲି ଆସିଲେ
ତାପରେ କାଲି ପୁଣି ଆସିବା ଦେଖିବାକୁ। ଆଉ କ'ଣ କରିବା ସାଙ୍ଗମାନେ? ଆଜି ହେଉଛି ମ୍ୟାଡ଼ାମ୍ ନଥିଲେ, ତ ଓଟିରେ ଥିଲେ, ଆମେ ଦେଖେଇ ପାରିଲୁନି। ରିପୋର୍ଟ ଫିପୋର୍ଟ ସବୁ ରେଡ଼ି, କାଲି ଯିବୁ। ଏଠି କ'ଣ ଅଛି? ଆଉ ଏଠି ମୁଁ ଆଜି ଗାଧେଇକି ଯାଇଛି, କପଡ଼ା ଶୁଖେଇ ନଥିଲି। ହେଲା, ବର୍ତ୍ତମାନ ଯାଉଛି କପଡ଼ା ଶୁଖେଇବି, ତାପରେ ଯାଇକି ଯେଉଁ କଥା। ଆଜି କ'ଣ ରୋଷେଇ କରିବି ଭାବୁଛି, ଖେଚେଡ଼ି ଟିକେ କରିଦେବି। ଏଠି ତରତରରେ ଆଉ କ'ଣ କରିବି? ତ ଠିକ୍ ଅଛି, ଯାଇ କପଡ଼ା ଆଗ ଶୁଖେଇ ଦେଇକି ଆସେ। ବୈଶାଖ ମାସ ଭଳିଆ ଖରା ହେଉଛି। ମୋ ଲୁଗାପଟା ମୁଁ ଶୁଖେଇ ସାରିଲିଣି। ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଓହୋ, ପ୍ରବଳ ଖରା ଲାଗିବ। ଚାଲ, ମୋ ଝିଅ ଦେଖି ଯାଇଛି। ଚାଲ ଚାଲ। ହଁ, ବାବା କିଏ ଯାଉଛି, ହାତ ଛାଡ଼ିକି ଯାଉଛି ମୋ ଝିଅ। ତା କୁକୁର ଟିକେ ଦେଖେଇ ଦେବୁ ଟିକେ ସାଙ୍ଗମାନଙ୍କୁ। ହେଇଗଲା ନା? ମୁଁ ଆକ୍ଚୁଆଲି ବର୍ତ୍ତମାନ ଖାଇବାକୁ ବାଢ଼ୁଛି। ଗୁଡ଼ିର ମୋର ଆମେ ଖାଇବୁ। କ'ଣ ଖାଉଛି, କ'ଣ ଖାଇବି ଆପଣଙ୍କୁ ଦେଖାଉଛି। ତ ଆକୁଳି କାଟୁଛି ପିଲାଙ୍କର। ତ ଠିକ୍ ଅଛି, ଚାଲନ୍ତୁ ଖାଇବା ପାଖରେ ଦେଖାହେବା। ଆଉ କ'ଣ ଖାଉଛି ଦେଖାଉଛି। ଆଉ ଦିନଟା ଯୁଆଡ଼େ ବି ଗଲୁ, ଫେଲୁଅର୍, ଫେଲୁଅର୍, ଫେଲୁଅର୍। କ'ଣ କରିବା, ଏମିତି ବେଳେବେଳେ ହେଇଯାଏ। ଲଙ୍କା ନାହିଁ, ବାକି ସବୁ ଅଛି। ଠିକ୍ ଅଛି। ଆଚ୍ଛା।
ଆଜି ଖାଇବାରେ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଖେଚେଡ଼ି। ଆଜି ଆଇଲା ବେଳକୁ 11:30 ହେଲା। ତାପରେ ଇଏ ହେଉଛି ଦହି, ହେଲା, ମୋ ଝିଅର ଫେଭରେଟ୍ ନା। ତାପରେ ଏଠି ଟିକେ ପାଣି କରିବା, କାକୁଡ଼ି ଲେମ୍ବୁ ପାଣି, ବାସ୍। ଲଙ୍କା ନଥିଲା, ଗୋଟେ ଶୁଖିଲା ଲଙ୍କା ଆଣିଛି। ଆଉ ଇଏ କାଲିର ଭୋଜି ତରକାରୀ ଗରମ କରିଦେଇଛି, ଚଟଣି, ଶାଗ। ତ ଇଏ ସବୁ କାଲି ଜିନିଷ, ବାକି ସବୁ ଆଜି ଇୟାକୁ ଖାଇବା। ଆଉ ନା ଖାଇବା ଗୁଡ଼ିଅଟି। ହଁ। କାଲି ଗ୍ରହଣ ଲାଗୁଛି ବୋଲେ ଆଜି ସବୁ କାମ ସାରି ଦଉଛନ୍ତି ଆଉ ଗାଇକି ଆଉ।
ଗାଈ କିନ୍ତୁ ଖୋଲି ଲଗେଇବେ ମୁଁ
ଏଥର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଦିନ ହିଁ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ। ତ ପୂର୍ଣ୍ଣମୀ ଦିନ ଗ୍ରହଣ ଲାଗିବା ବହୁତ ଅଶୁଭ କଥା। ସେଥିପାଇଁ ସବୁ ଗାଁରେ, ଓଡ଼ିଶାର ସବୁ ଗାଁରେ ଦୋଳ ପୂର୍ଣ୍ଣମୀ ଆଗରୁ ହିଁ ମନେଇ ଦେଉଛନ୍ତି। ଏଠି ଦେଖନ୍ତୁ, ଆମ ସାମ୍ନା ଘର ମାଉସୀର, ତାଙ୍କର ଦୋଳ ଭୋଗ ଖାଇବା ପାଇଁ ଠାକୁର ଆସିଥିଲେ। ତ ତାର କିଛି ମୁଁ ଭିଜୁଆଲ୍ ନେଇଥିଲି। ଭୁବନେଶ୍ୱର ଆସିବା ପରେ ଏସବୁ ସ୍ମୃତି ହେଇକି ଖାଲି ରହିଯାଇଛି ଯାହା। ଆଉ ପିଲାଦିନ ଜିନିଷ ବହୁତ ମନେ ପଡ଼େ। ସେ ଦୋଳ ତଳେ, ମାନେ ଯେଉଁ ବିମାନ ତଳେ ଗଳିବା ହଉ କିମ୍ବା ପିଲାଦିନେ ହୋଲି ବୋଳାବୋଳି, ସେସବୁ ମନେ ପଡ଼େ। ବହୁତ ବହୁତ ମିସ୍ କରେ। ତ ଛାଡ଼ନ୍ତୁ, ବର୍ତ୍ତମାନକୁ ନେଇକି ବଞ୍ଚିବାକୁ ପଡ଼ିବ। ତ କ'ଣ କରିବା? ଆପଣମାନେ କେମିତି ଦୋଳ ପୂର୍ଣ୍ଣମୀ ପାଳନ କଲେ ଆଉ ଆପଣଙ୍କ ଗାଁକୁ କେଉଁଦିନ ଆସିଥିଲେ ଭୋଗ ଖାଇବାକୁ ଦୋଳ, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବହୁତ ଖୁସି ହେବି। ତ ଆଜି ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆସନ୍ତା କାଲି ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରାଧେ ରାଧେ।